ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଚାଲିଛି ନାମାଙ୍କନ ପ୍ରକ୍ରିୟା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ନିତିନ ଗଡ଼କରୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରୁଛନ୍ତି ନିତିନ ନବୀନ। ରାଜଧାନୀର ପଳାଶୁଣୀରେ ସଡ଼କ ଦୁର୍ଘଟଣା। କାର୍ ଉପରେ ଚଢ଼ିଗଲା ଆଉ ଏକ କାର୍। ଅଳ୍ପକେ ବର୍ତ୍ତିଗଲେ ଦୁଇଟି ଗାଡ଼ିରେ ଥିବା ଯାତ୍ରୀ। ଦୁର୍ଘଟଣା ପରେ ପଳାଶୁଣୀ ଛକରେ ଟ୍ରାଫିକ୍ ଜାମ୍। କ୍ରେନ୍ରେ ଦୁଇ କାର୍କୁ ଉଠାଯିବା ପରେ ସ୍ଥିତି ସ୍ୱାଭାବିକ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର ହେଲେ ବିକ୍ରମ ପଣ୍ଡା ଓ ଶିବଶଙ୍କର ଦାସଙ୍କ ସମେତ ସମସ୍ତ 16 ଅଭିଯୁକ୍ତ। ଭିସି ମାଧ୍ୟମରେ ହେଲା କମିଟମେଣ୍ଟ। ଏସ୍ଡିଜେଏମ୍ କୋର୍ଟରୁ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ ହେଲା ମାମଲା। ଗତ ଅକ୍ଟୋବର 6ରେ ପୀତବାସ ପଣ୍ଡାଙ୍କୁ କରାଯାଇଥିଲା ହତ୍ୟା। ମୋହନା ଜୋରାଉ ଛେଦନେଇ ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଟୋ ଓଲଟି 22 ଗୁରୁତର, 12 ଜଣ ସଙ୍କଟାପନ୍ନ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଭାରସାମ୍ୟ ହରାଇ ଅଟୋ ଓଲଟି ପଡ଼ିଥିବା ସୂଚନା। ଦୁର୍ଘଟଣାଗ୍ରସ୍ତ ଅଟୋରେ ଥିଲେ 24 ଜଣ। ନୂଆପଡ଼ା ବିଡିଓ ରୋହିତ ଭୋଇଙ୍କୁ ମାଡ଼ ଘଟଣା। 4 ଜଣ ଯୁବକଙ୍କୁ ଅଟକ ରଖିଲା ପୋଲିସ। ଅଟକ 4 ଯୁବକ ଭଇଁସତାଳା ପଞ୍ଚାୟତର ହୋଇଥିବା ସୂଚନା। ମାଡ଼ ଘଟଣାକୁ ବିରୋଧ କରି ବ୍ଲକ ସମ୍ମୁଖରେ ଧାରଣା। 7 ବର୍ଷ ତଳ ଘଟଣାର ହେବ ପର୍ଦ୍ଦାଫାଶ। ନିଖୋଜ ବଳରାମ ସାହାଣୀଙ୍କୁ ନେଇ ପୋଲିସ ହାତରେ ବଡ଼ ସୁରାକ। ଶେଷ ଦିନ ରିମାଣ୍ଡରେ ପ୍ରେମିକା ଦେଲା ବଡ଼ ତଥ୍ୟ। ନିଶା କାରବାରକୁ ନେଇ ଘଟିଛି ଘଟଣା। କ୍ରାଇମ୍ ସ୍ପଟରେ ଚନ୍ଦକା ଥାନାର ଛାନଭିନ୍। ଉପରମୁହାଁ ସୁନା ଓ ରୂପା ଦର। ରୂପା କେଜି 3 ଲକ୍ଷ ଟପିଲା। ଦିନକରେ ରୂପା କେଜି ପିଛା ଦର ବଢ଼ିଲା 13,553 ଟଙ୍କା। ସୁନା 10 ଗ୍ରାମ ପିଛା ଦର 1,14,000 ଟଙ୍କା ଟପିଲା। ବିଶ୍ୱ ବଜାର ଅସ୍ଥିର ଯୋଗୁଁ ବଢ଼ୁଛି ସୁନା ରୂପା ଦର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।